ପରୀ ବାପା ମା ଆଣିଲେ ସାଂଘାତିକ ଅଭିଯୋଗ, ଅରୁଣକୁ ବଞ୍ଚାଇବାକୁ ଚାପ। ଆଖି ବୁଜି ସାରିଛି ପରୀ, ହେଲେ ପରୀକୁ ମିଳିପାରିନି ନ୍ୟାୟ। ସଠିକ୍ ଅଭିଯୁକ୍ତର ମିଳିପାରିନି ଠିକଣା। ହେଲେ ଆକ୍ରୋଶ ଓ ଷଡ଼ଯନ୍ତ୍ରର ଜାଲ ବିଛାଇ ହତ୍ୟାକାରୀଙ୍କୁ ଲୁଚାଇବାର ଚେଷ୍ଟା ଜୋର ଧରିଛି। ବିରୋଧୀ ଭାଜପା ସରକାରଙ୍କୁ ଘେରିବା ଲାଗିଛି। ପରୀ ହତ୍ୟା ମାମଲାରେ ଲକ୍ଷ୍ମୀପ୍ରସାଦ ସରପଞ୍ଚ ସୌମ୍ୟରଞ୍ଜନ ପ୍ରଧାନ ଅନେକ ସାଂଘାତିକ ଅଭିଯୋଗ ବହୁ ପୂର୍ବରୁ ଉଠାଇଛନ୍ତି। ନୟାଗଡ଼ ଏସ୍ପି ଏବଂ ପୋଲିସ ଅଧିକାରୀ ସରକାରୀ କଳର ଚାପରେ ମନ୍ତ୍ରୀ ଅରୁଣ ସାହୁଙ୍କ ନିର୍ଦ୍ଦେଶରେ ମାମଲାକୁ ରଫାଦଫା କରିଦେବା କଥା ମଧ୍ୟ କହିଥିଲେ। ସେହିପରି ପରୀର ବାପା ମା ଏବେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଏସ୍ପି ଏବଂ ଏଏସ୍ପି ମ୍ୟାଡାମ ମାମଲାକୁ ରଫାଦଫା କରିବା ପାଇଁ କହୁଥିବା ସେ ସୂଚନା ଦେଇଛନ୍ତି। ଏକ କୌଣସି ଶିଶୁକୁ ନ୍ୟାୟ ଦେବା ପରିବର୍ତ୍ତେ ଯଦି ପୋଲିସ ଅଧିକାରୀ ହତ୍ୟାକାରୀକୁ ନ ଧରି ଏଭଳି ପରାମର୍ଶ ଦେବେ, ତାହେଲେ ରାଜ୍ୟର ସ୍ଥିତି କେଉଁଠି ପହଞ୍ଚି ସାରିଲାଣି ତାହା ସହଜରେ ଅନୁମାନ କରିହେଉଛି। ପରୀର ବାପା ଅଶୋକ ସାହୁ ଯେଉଁ ଅଭିଯୋଗ ଆଣିଛନ୍ତି, ତା ମାମଲାକୁ ଭିନ୍ନ ଭିନ୍ନ ମୋଡ଼ ଦେଇପାରେ। ସେ କହିଛନ୍ତି ଯେ ଏସ୍ପି ଏବଂ ଏଏସ୍ପି ମ୍ୟାଡାମ ଡାକି କଥାବାର୍ତ୍ତା ହୋଇଥିଲେ। ସେମାନେ କହିଥିଲେ, ଭାଇଙ୍କ କଥା ଛାଡ଼, ଭାଉଜ ସ୍ୱର୍ଣ୍ଣଲତା ସାହୁଙ୍କ ନାଁ ଦିଅ, କୁହ ସ୍ୱର୍ଣ୍ଣଲତା ତୁମ ଝିଅକୁ ମାରିଛି। ଯଦି ତୁମେ କହିବ ଝିଅକୁ ଭାଉଜ ମାରିଛି, ତାହେଲେ ଆମେ ତୁମକୁ 5 ଲକ୍ଷ ଟଙ୍କା ଦେବୁ। ଖାଲି ଏତିକି ନୁହେଁ, ପରୀର ପ୍ରତିମୂର୍ତ୍ତି ସ୍ଥାପନ ହେବ ବୋଲି କହିଥିଲେ। ସେମାନେ କହିଥିଲେ ଯେ ପରୀ ପାଇଁ ଏକ ସ୍ୱତନ୍ତ୍ର ପାଣ୍ଠି ରହିବ ଏବଂ ଅଗଷ୍ଟ 15, ଜାନୁଆରୀ 26ରେ ସ୍କୁଲ ପିଲାଙ୍କ ଭିତରେ ପ୍ରତିଯୋଗିତା କରାଯାଇ ପରୀ ନାମରେ ପୁରସ୍କାର ମଧ୍ୟ ପ୍ରଦାନ କରାଯିବ।
ପୋଲିସ କହିଲେ, ତମେ ତମ ଭାଉଜ ନାଁରେ ଦିଅ, ଆଉ ପ୍ରକୃତ ତା ନାଁ ଦେଲେ ଆମେ ତାକୁ ଧରିବୁ, ଆଉ ଆସାମୀଟା ଧରା ହେଲେ ତମକୁ 5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟରୁ ମିଳିବ, ଆଉ ସେଇ 5 ଲକ୍ଷରେ ଷ୍ଟାଚୁ କରିବ ସ୍କୁଲ ଭିତରେ, ଆଉ ଗୋଟେ ଫଣ୍ଡ କରିଦବ, ଆଉ ସେ ପ୍ରାଇଜ ବେଳେ ସାର୍ ତାକୁ ପ୍ରାଇଜ ଦେବେ ପିଲାମାନଙ୍କୁ ଯାହାକୁ ଯେମିତି। ଆଉ
ଏଇ କଥା ଆପଣଙ୍କୁ କିଏ କହିଲେ କି? ମାନେ କୋଉ ପୋଲିସ?
ଆଡିସନାଲ ଏସପି ମ୍ୟାଡାମ କହିଲେ।
ଓ, ଆଡିସନାଲ ଏସପି ମ୍ୟାଡାମ।
ଆଜ୍ଞା।
ସେ ବାହା ହେଇଛନ୍ତି?
ସେ ବୁଢୀ ଜଣେ ଆଜ୍ଞା।
ଓହୋ, ବୁଢୀ ଜଣେ।
ଆଜ୍ଞା।
ସେ ଜଣେ ମା କହୁଛନ୍ତି ଏଇଭଳି କଥା।
ବର୍ତ୍ତମାନ ଏସ୍ଆଇଟି ଏହି ମାମଲାରେ ତଦନ୍ତ କରୁଥିବା ବେଳେ ପରୀଙ୍କ ବାପା ଯେଉଁ ଅଭିଯୋଗ ଆଣିଛନ୍ତି, ତାହା ଉପରେ ତଦନ୍ତ ହେବ କି, ଯାହାକୁ ନେଇ ଉଠିଲାଣି ଅନେକ ପ୍ରଶ୍ନ। ସେପଟେ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବାବୁଲ ନାୟକଙ୍କୁ ଏସ୍ଆଇଟି ପକ୍ଷରୁ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in Operation Theatre Technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।